ବୋର୍ଡ ସାର୍ଟିଫିକେଟ୍ରେ ତ୍ରୁଟି। 69 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବୋର୍ଡ ସାର୍ଟିଫିକେଟ୍ରେ ଲଗାଯାଇଛି ଗୋଟିଏ ଫଟୋ। ତ୍ରୁଟିଯୁକ୍ତ ଦଶମ ଶ୍ରେଣୀ ବୋର୍ଡ ସାର୍ଟିଫିକେଟ୍ ପାଇଁ ଗୋଟିଏ ସ୍କୁଲରେ 69 ଜଣ ଛାତ୍ରଛାତ୍ରୀ ଏବଂ ଯୁକ୍ତ 2 ପଢ଼ିବା ପାଇଁ ଫର୍ମ ଫିଲ୍ଅପ୍ ପ୍ରୋସେସ୍ରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଆସୁରେଶ୍ୱର 5T ହାଇସ୍କୁଲରେ। ସ୍କୁଲରେ ଚଳିତ ବର୍ଷ 72 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 69 ଜଣଙ୍କର ବୋର୍ଡ ସାର୍ଟିଫିକେଟ୍ରେ ଗୋଟିଏ ଅଜଣା ପୁଅ ପିଲାର ଫଟୋ ଲଗାଯାଇଥିବାରୁ କଲେଜ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଆଡମିସନ ପ୍ରୋସେସ୍ ସରିବା ପୂର୍ବରୁ ତ୍ରୁଟି ନ ସୁଧାରିଲେ ସେମାନଙ୍କର ଏକାଡେମିକ୍ ବର୍ଷ ନଷ୍ଟ ହେବ ବୋଲି ପିଲାମାନେ କହିଛନ୍ତି। ଅନ୍ୟପଟେ ତ୍ରୁଟି ସୁଧାରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଅନ୍ୟପଟେ ସମସ୍ତ ଛାତ୍ରଛାତ୍ରୀଙ୍କର ଡାଟା ସାମ୍ରେ ଷ୍ଟୋର ହୋଇଅଛି। ସଲେଇକେନା ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ 74ତମ ବନ ମହୋତ୍ସବ ସପ୍ତାହ ପାଳନ। ସୋମବାର ଦିନ ସାରା ଦେଶରେ 74ତମ ବନ ମହୋତ୍ସବ ସପ୍ତାହ ପାଳନ କରୁଥିବା ବେଳେ କେନ୍ଦୁଝର ବନଖଣ୍ଡ ଅଧୀନ ତେଲକୋଇ ବନାଞ୍ଚଳ ମଧ୍ୟ ପଛରେ ନ ପଡ଼ି ସଲେଇକେନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରିଛନ୍ତି। ସେଠାରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ତେଲକୋଇ ରେଞ୍ଜର ଶିବାଜୀ ରାଓ, ଫରେଷ୍ଟର ପ୍ରଦୀପ ସାହୁ, ପ୍ରଭାତୀ ଦାସ, ଅନିତା ରାଉତ ଓ ଗାଁର ଡିସ୍କୋ ସାହୁ ଉପସ୍ଥିତ ରହି ଚାରାରୋପଣ କରିଥିଲେ। ସେଥିରେ ସଲେଇକେନା ଜିପି ସରପଞ୍ଚ ପାଗଲା ମୁଣ୍ଡା ବୃକ୍ଷ ଜୀବନ ଅଥବା ମିଶନ ଲାଇଫକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସମୟ ବଦଳୁଛି, ସମାଜ ମଧ୍ୟ ବଦଳୁଛି। ସମାଜ ଆଧୁନିକ ଟେକ୍ନୋଲୋଜିକୁ ଆପଣାଉଛି। ପୁରୁଣା ଜିନିଷର ଲୋପ ପାଇଁ ନୂତନ ଜିନିଷ ଆଦୃତ ଲାଭ କରୁଛି। ଅତୀତ ଘଟଣାକୁ ସାଇତି ରଖିବା ହେଉଛି ଇତିହାସ। 1905ରେ ଆରମ୍ଭ ହୋଇଥିବା ବଙ୍ଗିରିପୋଷିଠାରୁ ରୂପସା ଟ୍ରେନ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାକି ମୟୂରଭଞ୍ଜ ଇତିହାସର ଏକ ଚିରସ୍ମରଣୀୟ ଦିନ ଥିଲା। ଏହା କୋଇଲାରେ ଚାଲୁଥିଲା। କାଳକ୍ରମେ ଡିଜେଲ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆସିବାରୁ ଏହାର ବ୍ୟବହାରକୁ ବନ୍ଦ କରିଦିଆଯାଇଥିଲା। ପୁରାତନ ଭାବପ୍ରବଣତା ଉତ୍ସ ବୋହି ଆସୁଛି ଆଧୁନିକ ଯୁଗ ମନଝରଣାକୁ। ଜନମାନସରେ ସ୍ମୃତିକୁ ସାଇତି ରଖିବା ପାଇଁ ସଂଗ୍ରହାଳୟ ରହିଛି। ମୟୂରଭଞ୍ଜର ଏହି ପୁରୁଣା ଟ୍ରେନ୍ର ସ୍ମୃତିକୁ ସାଇତି ରଖିବା ପାଇଁ ବାରିପଦାଠାରେ ନିର୍ମାଣ କରାଯାଇଛି ରେଲୱେ ହେରିଟେଜ୍ ମ୍ୟୁଜିୟମ୍। ଠାକୁରମୁଣ୍ଡା ଜଙ୍ଗଲ ରକ୍ଷା ସାହାଯ୍ୟକାରୀଙ୍କ ଦାବି ପୂରଣ ନହେଲେ ସେମାନେ ଆଉ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି। କାରଣ ନିକଟ ଅତୀତରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟରେ ଘଟିଯାଇଥିବା ଦୁଃଖଦ ଘଟଣାରେ ସେମାନେ ଅତ୍ୟନ୍ତ ମର୍ମାହତ ଏବଂ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ବଡ଼ ବିଷମ ପରିସ୍ଥିତି ଉପୁଜିଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ନିକଟରେ ନିଜର ସୁରକ୍ଷା ନିମନ୍ତେ କିଛି ଦାବି ଉପସ୍ଥାପନ କରିଥିଲେ, ଯଥା ମୃତ୍ୟୁକାଳୀନ ସହାୟତା ରାଶି 30 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, 24 ଘଣ୍ଟାର ପାରିଶ୍ରମିକକୁ 25,000 ଟଙ୍କା କରାଯାଉ, ମାସିକିଆ ଦରମାର ବ୍ୟବସ୍ଥା କରାଯାଉ, ମାସକୁ ରାସନ ବାବଦରେ 2000 ଟଙ୍କା ଦିଆଯାଉ, ଇଏସ୍ଆଇ କଟୁଥିଲେ ମଧ୍ୟ ଉପଯୁକ୍ତ ଇ ପେହଚାନ ଏବଂ ଉପଯୁକ୍ତତା ପ୍ରଦାନ କରାଯାଉ, କାର୍ଯ୍ୟରତ ଥିବା ସମୟରେ କୌଣସି ଦୁର୍ଘଟଣାର ଶିକାର ହୋଇ ଅକ୍ଷମ ହେଲେ ଭରଣପୋଷଣ ପାଇଁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଉପଯୁକ୍ତ ସମୟରେ ପୋଷାକ, ଜୋତା, ରେନିକୋଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷପତ୍ର ପ୍ରଦାନ କରାଯାଉ ଏବଂ ସ୍ଥାନୀୟ ନିଯୁକ୍ତି ପ୍ରଦାନ କରାଯାଉ। ସେମାନେ ଦେଇଥିବା ସମୟସୀମା ମଧ୍ୟରେ ସରକାର ତାଙ୍କର ଦାବି ପୂରଣ ନ କରିବାରୁ ସେମାନେ 1/7/2023 ଠାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ଏଥିରେ ପ୍ରଦୀପ କୁମାର ବଡ଼ନାୟକ, ଘାସିରାମ ମହାନ୍ତ, ଲକ୍ଷ୍ମଣ ମାରାଣ୍ଡି ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତା 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ଘାଟି ଉପରବାଙ୍କ ନିକଟରେ ଏକ ଟାଟା ଏସି ଡାଲା ଗାଡ଼ି ଝୁଡ଼ି ବୋଝେଇ କରି ଠାକୁରମୁଣ୍ଡା ଆସୁଥିବା ସମୟରେ ହଠାତ୍ କୌଣସି କାରଣବଶତଃ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ପରେ ଗାଡ଼ିରେ ଥିବା ଡ୍ରାଇଭର ଓ 3 ଜଣ ଶ୍ରମିକ ପ୍ରାଣବିକଳରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଘଟଣାର ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଜଳୁଥିବା ଗାଡ଼ିଟିକୁ ପାଣି ପକାଇ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। ନିଆଁ ଲିଭିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ଡ୍ରାଇଭର ଓ 3 ଜଣ ଶ୍ରମିକଙ୍କର କୌଣସି କ୍ଷତି ହୋଇନାହିଁ। କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା ତାହା ତଦନ୍ତ ପରେ ଜଣାପଡ଼ିବ।